ଧନ୍ୟବାଦ ତୁଳସୀ, ପାଣି ପାଇଁ। ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି। ତୁଳସୀ, ନିଜର ଧ୍ୟାନ ରଖିବ ଆଉ ମନ ଧ୍ୟାନ ଦେଇ ଜାଗରଣ ପୂଜା କରିବ, ଠିକ୍ ଅଛି? ଆସୁଛି, ଆସୁଛି ଆଜ୍ଞା, ନମସ୍କାର।
ସଂଗ୍ରାମ ତ ବାହାରିଗଲା, ଏବେ ଆମ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, କାରଣ ବହୁତ ଦୂର ବାଟ ଯିବାକୁ ପଡ଼ିବ, ନହେଲେ ସିଆଡ଼େ ତେଣେ ଲେଟ୍ ହେଇଯିବ। ଚାଲନ୍ତୁ ସମସ୍ତେ।
ତୁଳସୀ, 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 ତମେ ଠିକ ଅଛ ତ? ତୁଳସୀ, ତୁଳସୀ।
ଲାଗୁଛି ମା ମଶାଣୀ ଚଣ୍ଡୀଙ୍କ ଶକ୍ତିର ପ୍ରଭାବ ତୁଳସୀ ଉପରେ ଆରମ୍ଭ ହେଇଗଲାଣି। ୟେସ୍।
ଓ, ପାଣିଟା ଦେଲୁ। ତୁଳସୀ, ତମେ ଠିକ ଅଛ ତ?
କିଛି ନାହିଁ, ମୁଣ୍ଡଟା ଖାଲି ଟିକେ ଭାରି ଭାରି ଲାଗୁଛି, କେଜାଣି କେମିତି ଗୋଟେ ଅଜବ ପ୍ରକାରର ଲାଗୁଛି ମୋତେ।
ମତେ ତ ଲାଗୁଛି ତୁଳସୀ ବୋଧେ ଆଉ ଏ ଘର ଛାଡ଼ିକି ଆମ ସହିତ ଜାଗରଣରେ ଯାଇପାରିବନି। ତାକୁ ତ ଏବେ ପ୍ରପର ରେଷ୍ଟ ଦରକାର ନା।
ହଁ ହଁ, ଲିସା ଠିକ କହୁଛି। ତୁଳସୀ, ତୁ ଏବେ ଘରେ ରହି ଟିକେ ରେଷ୍ଟ ନେ।
ମୁଁ ବି ତାହେଲେ ତୁଳସୀଙ୍କ ସହିତ ଘରେ ରହିଯାଉଛି।
ଆଶ୍ଚର୍ଯ୍ୟ କଥା, ଆରେ ତୁ କାହିଁକି ରହିବୁ? ତୁଳସୀର କ'ଣ ଟିକେ ମୁଣ୍ଡ ବୁଲିଲା, ରେଷ୍ଟ ନେଲେ ଭଲ ହେଇଯିବନି?
ତା ବୋଲି ତାଙ୍କୁ ଏକୁଟିଆ ଛାଡ଼ି କେମିତି ଯିବୁ? ସେ ଯଦି ଏକୁଟିଆ ଏମିତି ଘରେ ରହିବେ ତାହେଲେ ତାଙ୍କ ଚିନ୍ତା ମୋ ମୁଣ୍ଡରେ ରହିବ। ସୋ ମୁଁ ଭାବୁଛି ମୁଁ ଘରେ ରହିଯିବାଟା ଠିକ୍ ହେବ।
ଘରେ ଯେତେବେଳେ ସଂଗ୍ରାମ ନାହିଁ, ତୁଳସୀରେ ଘରେ ରହିବାକୁ ନାହିଁ, ଆମମାନଙ୍କର କାହାର ଏତେ ଚିନ୍ତା କରିବା ଦରକାର ନାହିଁ। ସେ କାଲି ସକାଳେ ଫେରିବ। ସେ ଫେରିବା ପୂର୍ବରୁ ଆମେ ସମସ୍ତେ ଘରକୁ ଫେରି ସାରିଥିବା।
ଚନ୍ଦନ, ତୁ ଯା, ଜାଗରଣ ପୂଜା ପାଇଁ ତୁ ଯା, ମୁଁ ତୁଳସୀ ପାଖରେ ଅଛି।
ମୋ ପାଇଁ ଆପଣମାନେ କେହି ବି ଜାଗରଣ ପୂଜାକୁ ଯିବା କ୍ୟାନସଲ୍ କରନ୍ତୁନି। ବାସ୍ ଟିକେ ସମୟ ରେଷ୍ଟ ନେଇଗଲେ ମୋର ଦେହ ଏକଦମ ଭଲ ହେଇଯିବ। ତା ଛଡ଼ା ବାବା ବି ତ ଠିକ୍ କଥା କହିଲେ, ସଂଗ୍ରାମ ଏବେ ଘରେ ନାହିଁ, ତାହେଲେ ମୁଁ କାହାକୁ ଡରିବି, କ'ଣ ପାଇଁ ଡରିବି? ଆପଣମାନେ ସମସ୍ତେ ଏବେ ସାଙ୍ଗେ ସାଙ୍ଗେ ହିଁ ମନ୍ଦିରକୁ ବାହାରି ଯାଆନ୍ତୁ।
ଚନ୍ଦନ, ତୁ ତୁଳସୀକୁ ତା ରୁମକୁ ନେଇଯା, ଆଉ ଭଲ ଭାବରେ ସେ କେମିତି ବିଶ୍ରାମ ନେବ ସେ ବ୍ୟବସ୍ଥା କରିଦେ, ଯା।
କାହିଁକି ଜେଜେମା, ଚନ୍ଦନ କ'ଣ ପାଇଁ ତୁଳସୀକୁ ନେଇକି ଯିବେ? ମୁଁ ତ ତୁଳସୀକୁ ନେଇଗଲେ ଚଳିବ ନା। ତୁଳସୀକୁ ତା ରୁମକୁ ମୁଁ ନେଇଯାଉଛି।
ତୁ ଯେମିତି ଏଠି କାଣ୍ଡ କାରଖାନା କରୁଛୁ, ତୋ ଉପରେ ମୋର ଟିକେ ହେଲେ ବି ବିଶ୍ୱାସ ନାହିଁ କି ଭରସା ବି ନାହିଁ। ବରଂ ତତେ ସାହାରା ଦରକାର, ତୁ କ'ଣ କାହାକୁ ସାହାରା ଦେବୁ? ଚନ୍ଦନ, ଯା, ତୁଳସୀକୁ ତା ରୁମରେ ଛାଡ଼ି ଦେଇକି ଆ।
ଆସ।
ସ୍ୱାମୀର ଯେତେ ଭଲ ପାଇବା, ଯେତେ ସେବା ପାଇବା କଥା ଏବେ ତୁ ପାଇଯା ତୁଳସୀ, କାହିଁକିନା ଆଜି ରାତିରେ ତୋ ଉପରେ ଭୟଙ୍କର ଝଡ଼ ବୋହିବାର ଅଛି। ତେଣୁ ସେଥିପାଇଁ ଯାହା ସୁଖ ସାଉଁଟିବାର କଥା ସାଉଁଟି ନେ। କିଏ ଜାଣେ ପରେ ଏସବୁ ତୋ ଭାଗ୍ୟରେ ଆଉ ଜୁଟିବ କି ନାହିଁ।
ତମେ ଏଇଠି ବସ, ମୁଁ ତୁମକୁ ମେଡ଼ିସିନ ଦେଇଦେଉଛି, ତମ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଆରାମସେ ବସ, ବସ। ଦେଖ ତୁଳସୀ, ତମକୁ ଏ ଅବସ୍ଥାରେ ଏମିତି ଏକୁଟିଆ ଛାଡ଼ି ଯିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ମୁଁ ଏବେ ଯାଉଛି, ବାପାଙ୍କୁ କହିଦେଉଛି ମୁଁ ତାଙ୍କ ସହିତ ଆସୁନି ବୋଲି।
ନାଇଁ ଚନ୍ଦନ, ତମେ ସେମିତି କିଛି ବି କରିବନି, କାହିଁକିନା ମୁଁ ଚାହୁଁଛି ତମେ ଜାଗରଣ ପୂଜାକୁ ଯାଅ। ଆମ ଜୀବନରେ ଯେତେ ସବୁ ଝଡ଼ ଝଞ୍ଜା ବାଧାବିଘ୍ନ ସମସ୍ୟାମାନ ଉପୁଜିଛି, ମାଙ୍କ ଆଶୀର୍ବାଦ ମିଳିଲେ ସେ ସବୁର ସମାଧାନ ଖୁବ୍ ସହଜରେ ହେଇଯିବ। ଆଉ ତମେ ଦେଖିବ ଚନ୍ଦନ, ସେ ସଂଗ୍ରାମ କେମିତି ତାର ମନ୍ଦ ଉଦ୍ଦେଶ୍ୟରେ ବିଫଳ ହେବ। ସେଇଥିପାଇଁ ତମକୁ ମୁଁ କହୁଛି, ପ୍ଲିଜ୍ ଚନ୍ଦନ, ତମେ ଯାଅ। ଏମିତିରେ ବି ଆୟୁଷର ବହୁତ ଇଚ୍ଛା ଥିଲା ମାଙ୍କର ଜାଗରଣ ପୂଜା ଦେଖିବା ପାଇଁ, ଆଉ ଯଦି ଆମ ଦୁଇ ଜଣଙ୍କ ଭିତରୁ କେହି ବି ଯିବାନି ତାହେଲେ ସେ ବି ମନା କରିଦେବ।
କିନ୍ତୁ ତୁଳସୀ, ବିଶ୍ୱାସ କର, ମୋର ଯିବା ପାଇଁ ଜମା ବି ଇଚ୍ଛା ହେଉନି।
ଚନ୍ଦନ, ଏମିତି ଅବୁଝା ହେଲେ କେମିତି ହବ କହିଲ? ପ୍ଲିଜ୍ ଅବାଧ୍ୟ ହୁଅନି। ତାହେଲେ ତମେ ମୋ କଥା ମାନିବନି ନା?
ହଉ ବାବା ହଉ, ମୁଁ ଯିବି, ସିଓର ଯିବି। ଓକେ। ଆଉ ହଁ, ଗୋଟେ କଥା, ଯେ ପର୍ଯ୍ୟନ୍ତ ଆମେ ଘରକୁ ନ ଫେରିଛୁ ସେ ପର୍ଯ୍ୟନ୍ତ ଏ କବାଟ ଖୋଲି ତମେ ବାହାରକୁ କେବେ ବି ଯିବନି। ହଁ, ଆଉ ମୁଁ ତୁମକୁ ମଝିରେ ମଝିରେ ଫୋନ୍ କରିବି ତୁମର ହାଲଚାଲ ଜାଣିବା ପାଇଁ। ଓକେ?
ଯାଉଛ ନା ସମସ୍ତେ ଜାଗରଣ ପୂଜା କରି ନିଜ ପୂଜ୍ୟ ଦେବୀଙ୍କୁ ବନ୍ଦନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ କି ତମ ଘରେ ହସ ଖୁସି ଶାନ୍ତି ଆନନ୍ଦ ଭରି ରହୁ। ଅଫସୋସ, ମୁଁ ତମ ଘରର ସବୁଠୁ ବଡ଼ ଶକ୍ତି ତମ ବୋହୂକୁ ଛଳନାର ମାୟା ଶକ୍ତି ପ୍ରୟୋଗ କରି ଆଜି ହିଁ ଅପବିତ୍ର କରିଦେବି। ଆଜି ହିଁ ମୁଁ ତାର ଅସ୍ତିତ୍ୱ ହଜେଇ ଦେବି। ଆଉ ଏମିତି କରିବା ପାଇଁ ଦୁନିଆର କୌଣସି ଶକ୍ତି, କୌଣସି ପ୍ରାର୍ଥନା ବି ମୋତେ ଅଟକେଇ ପାରିବନି, ଆଉ କେହି ବି ମୋତେ ରୋକି ପାରିବେନି।
ହଁ ଚନ୍ଦନ, କୁହ।
ତୁଳସୀ, ତମେ ଏବେ ଠିକ୍ ଅଛ ତ? ଆଉ ତମ ମୁଣ୍ଡବିନ୍ଧା କମିଗଲାଣି ନା ନାହିଁ? କିଛି ଅସୁବିଧା ନାହିଁ ତ?
ନାଇଁ ବାବା, ସେମିତି କିଛି ବି ଅସୁବିଧା ନାହିଁ। ଆଉ ମୋର ମୁଣ୍ଡ ବିନ୍ଧା ପୁରା ଭଲ ହେଇଗଲାଣି, ମୁଁ ଏକଦମ ଏବେ ଠିକ୍ ଅଛି। ଆଚ୍ଛା, ତମେ ଆଉ ଆୟୁଷ ସମସ୍ତେ ଠିକ୍ ଅଛନ୍ତି ତ? ଆଉ ଅନ୍ୟମାନେ?
ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ହଁ ଶୁଣ, ବାହାରେ ପାଗ ଜମା ବି ଠିକ୍ ନାହିଁ, ଲାଗୁଛି ବହୁତ ଜୋରେ ଝଡ଼ ବର୍ଷା ହେବାର ଅଛି। ଆଉ ତମେ ଗୋଟେ କାମ କର, ସେ ଝରକା କବାଟ ସବୁ ବନ୍ଦ କରିଦେବ, କିଛି ବି ଖୋଲିବନି, ଆଉ ବାହାରକୁ ଜମା ବି ଆସିବନି। ଓକେ?
ଠିକ୍ ଅଛି ଚନ୍ଦନ, ମୁଁ ଏଇ ସାଙ୍ଗେ ସାଙ୍ଗେ ଘରର ସବୁ ଯାକ ଝରକା ଆଉ କବାଟ ବନ୍ଦ କରିଦେଉଛି। ତମେ ମୋ ପାଇଁ ଆଦୌ ଟେନସନ୍ ନିଅନି।
କ'ଣ କହୁଛ ତୁଳସୀ, ମୁଁ କିଛି ବୁଝିପାରୁନି। କ'ଣ କେମିତି ଟେନସନ୍ ନେବିନି? ଆରେ ତମେ ସେଠି ଘରେ ଏକୁଟିଆ ଅଛ ଆଉ କହୁଛ ଟେନସନ୍ ନେବିନି।
ଓ ଚନ୍ଦନ, ତୁ ଏତେ କାହିଁ ବ୍ୟସ୍ତ ହେଉଛୁ? ତୁଳସୀ ଘରେ ଅଛି ନା, ନିଶ୍ଚୟ ଭଲରେ ଥିବ। ଗାଡ଼ି ଚଲାଇଲା ବେଳେ ରାସ୍ତାକୁ ଦେଖି ଗାଡ଼ି ଚଲା, ଚାରିଆଡ଼େ ମୁଣ୍ଡ ଖେଳେଇ ଟେନସନ୍ ନେନି।
ଓକେ, ଠିକ୍ ଅଛି, ମୁଁ ତୁମକୁ ଆଉ ଟିକେ ପରେ ଫୋନ୍ କରୁଛି। ଓକେ।
ବାଏ।
ହଁ, ବାଏ।
କେତେ କେୟାର ନେଉଛନ୍ତି ଚନ୍ଦନ ମୋର, କେତେ ଭଲ ପାଉଛନ୍ତି ସେ ମୋତେ। ଆଉ ଯଦି ମୋ ଦେହଟା ଏମିତି ଖରାପ ହେଇନଥାନ୍ତା, ତାହେଲେ ମୁଁ ବି ଚନ୍ଦନ ଆଉ ଆୟୁଷଙ୍କ ସହ ଜାଗରଣ ପୂଜାରେ ସାମିଲ ହେଇପାରିଥାନ୍ତି। ଆଉ ଏ ଘର ଉପରୁ ସବୁଦିନ ପାଇଁ ସବୁ ଅଶୁଭ ବିପଦମାନ ଟଳିଯାଉ ବୋଲି ମୁଁ ବି ମାଆଙ୍କ ଆଗରେ ପ୍ରାର୍ଥନା କରିଥାନ୍ତି। ହଉ, ଠିକ୍ ଅଛି, ମୁଁ ଆଗ ଯାଏ ଝରକା କବାଟ ସବୁ ବନ୍ଦ କରିଦିଏ। ହଁ।
ଜେଜେମା, ଆମେ ସମସ୍ତେ ଏଠି ଅଛେ, ହେଲେ ତୁଳସୀ ଘରେ ଏକୁଟିଆ ଅଛନ୍ତି, ମୋତେ ଜମା ଠିକ୍ ଲାଗୁନି।
ତୁ ଗୋଟେ କାମ କରୁନୁ, ତା ସାଙ୍ଗରେ ଟିକେ ଫୋନରେ କଥା ହେଇଯାଉନୁ।
ଜେଜେମା, ମୁଁ ଏଇ ଟିକେ ଆଗରୁ କଥା ହେଇଥିଲି, ଆଉ କିଛି ସମୟ ଯାଉ, ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଯିବି।
ସ୍ତ୍ରୀ ସାଙ୍ଗରେ ଅଛି, ହେଲେ ଆମ ଚନ୍ଦନକୁ ଦେଖ, ପର ସ୍ତ୍ରୀ ପାଇଁ ତାର କେତେ ଚିନ୍ତା।
ଭାଉଜ, କଥାଟା ଏକ୍ଜାକ୍ଟଲି ସେଇଆ ନୁହଁ। ତୁଳସୀ ଦେହ ଏବେ ଭଲ ନାହିଁ। ତା ଛଡ଼ା ସଂଗ୍ରାମ ସହିତ ତାର ସମ୍ପର୍କକୁ ନେଇ ସେ ବି ଯେଉଁ ଟେନସନ୍ ଦେଇ ଗତି କରୁଛି, ସେଥିପାଇଁ ଯେକୌଣସି ଏମିତି କହିବା ସ୍ୱାଭାବିକ।
ଏକଦମ ଠିକ କଥା। ଯେ ପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି ଯେ ତୁଳସୀ ସଂଗ୍ରାମର ସ୍ତ୍ରୀ ବୋଲି, ସେ ପର୍ଯ୍ୟନ୍ତ ତୁଳସୀର ସବୁ ଦାୟିତ୍ୱ ଆମର।
ଦେଖ, ଆମର କାହାର ଦେହ ଖରାପ ହେଲେ ତୁଳସୀ ଭାଉଜ ଆମ ପାଇଁ କେତେ ୱରିଡ୍ ହୁଅନ୍ତି, କେତେ ଚିନ୍ତା କରନ୍ତି। ତାଙ୍କର ଯଦି ଦେହ ଖରାପ ଅଛି, ତାହେଲେ ଆମେ ତାଙ୍କ ପାଇଁ ଚିନ୍ତା କରିବା ଉଚିତ।
ଦେହ ଖରାପଟା ଗୋଟେ ବାହାନା ଥିଲା। ଏମିତି ହଠାତ୍ ଜଣଙ୍କ ମୁଣ୍ଡ କେମିତି ବୁଲେଇ ହବ? ଏସବୁ ହଉଛି ଗୋଟେ ନାଟକ। ପ୍ରକୃତ କଥା ହେଲା ସେ ତା ସ୍ୱାମୀ ସାଙ୍ଗରେ ଏକାନ୍ତରେ କିଛି ସମୟ ବିତେଇବାକୁ ଚାହୁଁଥିଲା, ସେଇଥିପାଇଁ ମୁଣ୍ଡ ବିନ୍ଧାର ବାହାନା କଲା।
ସଂଗ୍ରାମ ବାହାରକୁ ଯାଇଛି ଆଉ ଏକଥାଟା ସମସ୍ତେ ଜାଣିଛନ୍ତି। ତେଣୁ କିଛି କାହାକୁ କହିବା ଆଗରୁ ଥରେ ଯଦି ଆପଣ ଭାବି ନିଅନ୍ତି, ତାହେଲେ ବହୁତ ବେଟର ହେବ। ତା ଛଡ଼ା ତୁଳସୀ ଆପଣଙ୍କ ଝିଅ ଭଳି ମିଛ କୁହନ୍ତିନି। ଆପଣଙ୍କ ଝିଅ ତ ମିଛ କହିବାରେ ଧୁରନ୍ଧର। ତେଣୁ ତୁଳସୀଙ୍କୁ କାହିଁ ଏମିତି ଭାବୁଛନ୍ତି?
ଓଃ, ଟିକେ ପ୍ଲିଜ୍ ସାଇଲେଣ୍ଟ ରହ ତ, ମୋତେ ଶାନ୍ତି ରହିବାକୁ ଦିଅ।
ଆମେ ସମସ୍ତେ ଏଠିକି ପୂଜା କରିବାକୁ ଆସିଛେ, ତେଣୁ ଭଲ ହେବ କାହାରି ଅନିଷ୍ଟ ଚିନ୍ତା ନ କରି ପୂଜାରେ ଧ୍ୟାନ ଦେବା ଉଚିତ। ଚାଲ, ଭିତରକୁ ଚାଲ।
ମୋର ଯେତେ ଖରାପ ଚିନ୍ତା କରିବା କଥା କରିଚାଲ ଚନ୍ଦନ, ହେଲେ ବିଶ୍ୱାସ କର, ଆଜି ମୁଁ ତମକୁ ଜମା ବି ଖରାପ ଭାବିବିନି, କାହିଁକିନା ଆଜି ତମର ଆଉ ତୁଳସୀ ଭିତରେ ଥିବା ସମ୍ପର୍କ ସବୁଦିନ ପାଇଁ ପବିତ୍ରରୁ ଅପବିତ୍ର ସମ୍ପର୍କ ହେଇଯିବ। ଆଉ ସେ ତୁଳସୀର ଇଜ୍ଜତକୁ ଆଜି ମା ବୃନ୍ଦାବତୀ ଚାହିଁଲେ ବି ରକ୍ଷା କରିପାରିବେନି। ନାଇଁ। ଜୟ ମା ମଶାଣୀ ଚଣ୍ଡୀ।
ମୁଁ ଯାଏ, ଘରର ବାକି ସବୁ ଝରକା କବାଟ ମୋତେ ବନ୍ଦ କରିବାର ଅଛି। ମୁଁ ବି ନା ଟିକେ ଟିକେ କଥାରେ ମୁଁ ଖାଲି ଡରି ଯାଉଛି। ଟିକେ ଟିକେ କଥାରେ ମୁଁ ତ ଏମିତି ଡରିବା କଥା ନୁହଁ। ତା ଛଡ଼ା ସଂଗ୍ରାମ ତ ଏ ଘରେ ନାହିଁ, ସେ ନିଜେ କହିକି ଯାଇଛି ଯେ କାଲି ସକାଳେ ସେ ଘରକୁ ଆସିବ। ମୁଁ ଏମିତି କାହିଁକି ଡରୁଛି କେଜାଣି? ହ୍ୟାଲୋ, କିଏ କହୁଛନ୍ତି?
ତମେ ଠିକ୍ ଅଛ ତ ତୁଳସୀ?
ଚନ୍ଦନ? ଆରେ ବାବା, ମୁଁ ଏକଦମ ଠିକ୍ ଅଛି। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ବରଂ ତମେ ଜାଗରଣ ପୂଜାରେ ଧ୍ୟାନ ଦିଅ, ହେଲା?
ସେତିକି ତ ମୁଁ ଠିକ୍ ସେ କହିପାରୁନି। ସବୁବେଳେ ମୋ ମନଟା ତମ ପାଇଁ ବ୍ୟସ୍ତ ବିଚଳିତ ହେଉଛି। ପୂଜାରେ ଟିକେ ହେଲେ ବି ମନ ଲାଗୁନି। ମୁଁ ଶୀଘ୍ର ଘରକୁ ଫେରୁଛି ତୁଳସୀ, ଶୀଘ୍ର ଫେରୁଛି।
ହେଲେ ଚନ୍ଦନ,
ଯେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସାଙ୍ଗ ହେଇ ରହିଥିବା ନା, ସେ ପର୍ଯ୍ୟନ୍ତ ଭାବି ନେବା ଦରକାର ଯେ ମାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଉ ଏମିତିରେ ବି ଆଉ କିଛି ସମୟ ପରେ ରାତି 12ଟା ବାଜିବ, ଆଉ ତାପରେ ଆସିବ ମୋ ଜନ୍ମଦିନର ଶୁଭ ମୁହୂର୍ତ୍ତ, ଯେଉଁଟାକି ଏକାନ୍ତରେ ମୁଁ ତମ ସହିତ ସବୁଠୁ ଆଗ ପାଳନ କରିବା ପାଇଁ ଚାହୁଁଛି।
ଚନ୍ଦନ, ହେଲେ ଆୟୁଷ?
ଆୟୁଷ? ଆୟୁଷକୁ ଜେଜେମା, ବୋଉ ଆଉ ବାପା ସମ୍ଭାଳି ନେବେନି?
ହଉ ଠିକ୍ ଅଛି, ତମେ ତାହେଲେ ଆସ।
ମୁଁ ଗଲାବେଳକୁ ତମେ ଯେମିତି ଆଜି ମୋ ପାଇଁ ସୁନ୍ଦର ଶାଢ଼ୀ ପିନ୍ଧି ବେଶ ଭଲ ଭାବରେ ସାଜସଜା ହେଇ ରହିଥିବ। ବାସ୍, ଆଉ ଟିକିଏ ପରେ ମୁଁ ଘରେ ପହଞ୍ଚିଯିବି। ତେଣୁ ଯେମିତି କହିଲି ଠିକ୍ ସେମିତି ପ୍ରସ୍ତୁତ ହେଇଯିବ ଶୀଘ୍ର। ରଖୁଛି, ବାଏ। ରିଏଲି ମୁଁ ତମକୁ ବହୁତ ଭଲ ପାଏ।
ମୁଁ ବି ତମକୁ ବହୁତ ଭଲ ପାଏ ଚନ୍ଦନ, ବାଏ।
ମୁଁ ଆସୁଛି ତୁଳସୀ, ମୁଁ ଆସୁଛି।